ସରି ସାଥୀ, ମତେ ଏମିତି କରିବା ପାଇଁ ଜମା ବି ଭଲ ଲାଗୁନି। ମୋ ବିବେକ ମତେ ବାଧା ଦଉଛି, କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ। ମତେ ବାଧ୍ୟ ହେଇ ତମ କଫିରେ ଏଇ ବେହୋସି ପାଉଡର ମିଶେଇବାକୁ ପଡୁଛି। ଏମିତି କଲେ ତମେ ତମ ରାଧିକାକୁ ତାନ୍ତ୍ରିକ ବିଧି ଦେଇ ଯିବା ଦେଖିପାରିବନି। ମୁଁ ଭଲ ଭାବରେ ଜାଣିଛି ତମେ ଏଇ ତାନ୍ତ୍ରିକ ବିଦ୍ୟାକୁ ଜମା ବି ଗ୍ରହଣ କରନି। ତମେ ତ ଏସବୁ ବିରୁଦ୍ଧରେ, ଆଉ ମତେ ବି ଏସବୁ ଜମା ଭଲ ଲାଗୁନି। ମତେ ଭାରି ଡର ଡର ଲାଗୁଛି, କିନ୍ତୁ କ'ଣ କରାଯିବ, ତମ ବାପା ଚାହୁଁଛନ୍ତି ମୁଁ ଏ ତାନ୍ତ୍ରିକ ବିଦ୍ୟା ଦେଇ ନିଜକୁ ବିପଦ ମୁକ୍ତ କରେ। ସେମିତି କଲେ ଏଇ ମହଲକୁ, ତମକୁ ଆଉ ମତେ ସେ ତପସ୍ୟାଙ୍କର ଅତୃପ୍ତ ଆତ୍ମାରୁ ମୁକ୍ତି ମିଳିଯିବ। ସେଇଥିପାଇଁ ମତେ ବାଧ୍ୟ ହେଇ ଏମିତି କରିବାକୁ ପଡୁଛି। I am sorry ସାଥୀ, ମତେ ସତରେ ବହୁତ ଖରାପ ଲାଗୁଛି।
ମୁଁ ବୁଝିପାରୁନି ଦୁର୍ଗା ଆଉ ଆଦିତ୍ୟ ଏ ଗାଁକୁ କାହା ସାଙ୍ଗରେ ଦେଖା କରିବା ପାଇଁ ଆସିଛନ୍ତି, ଆଉ ଏମିତି କୋଉ ଲୋକ ଯାହା ବିଷୟରେ ଆଦିତ୍ୟ ଆଉ ଦୁର୍ଗା ମୋତେ କିଛି ଜଣେଇବା ପାଇଁ ଚାହୁଁନାହାନ୍ତି। ଏଥିରେ ଆଉ ସନ୍ଦେହ ନାହିଁ ଯେ କିଛି ନା କିଛି ଷଡ଼ଯନ୍ତ୍ର ତ ନିଶ୍ଚୟ ରହିଛି। ହେଲେ କ'ଣ ସେ ଷଡ଼ଯନ୍ତ୍ର ମୋତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ହଁ, ଖୋଜିକି ବାହାର କରିବାକୁ ପଡ଼ିବ।
ଏଇ ଦେଖିଲ, ମାଙ୍କ ଆସ୍ଥାନ କେତେ ସୁନ୍ଦର ହେଇଛି। ମୁଁ ଟିକେ ମୁଣ୍ଡିଆ ମାରିକି ଆସୁଛି। ହେ ମା, ତୋ କରୁଣାର ପଟାନ୍ତର ନାହିଁ। ଶିବକୁ ପୂର୍ବ ଜନ୍ମ ଦେଇ ଆମ ଉଜୁଡ଼ି ଯାଇଥିବା ପରିବାରକୁ ସଜାଡ଼ି ଦେଇଛୁ, ଆମ ଘରକୁ ସୁଖ ଶାନ୍ତି ଫେରେଇ ଆଣିଛୁ। ତତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ଆଉ ମା, ତୁ ତ ଜାଣିଛୁ ରାଧିକା ଏବେ କୋଉ ପରିସ୍ଥିତିରେ ଅଛନ୍ତି। ତାଙ୍କ ପାଇଁ ମୁଁ ବଡ଼ ଚିନ୍ତାରେ ଅଛି ମା। ତାଙ୍କୁ ତୁ ଘଣ୍ଟ ଘୋଡ଼େଇକି ରଖ। ତାଙ୍କର ଯେତେ ଦୁଃଖ ଆଉ କଷ୍ଟ ଅଛି ସେସବୁକୁ ତୁ ଦୂର କର ମା। ତାଙ୍କୁ ଏ ଦୁଃଖ କଷ୍ଟରୁ ମୁକ୍ତି ଦେ। ସେ ଦୁଷ୍ଟ ଶକ୍ତି କବଳରୁ ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ।
ରାଧିକା, ତମେ କବାଟ ପାଖରେ ଏମିତି ଗେଷ୍ଟଙ୍କ ଭଳିଆ କ'ଣ ଠିଆ ହେଇଛ? କ'ଣ ହେଲା? ଭିତରକୁ ଆସୁନ।
ତମେ ଏତେ ମନ ଧ୍ୟାନ ଦେଇ ମ୍ୟାଗାଜିନ୍ଟା ପଢ଼ୁଥିଲ ତ ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି।
ଆକ୍ଚୁଆଲି ରାଧିକା, ଏ ଆର୍ଟିକଲଟା ନା ବହୁତ ମଜାଦାର ଆଉ ଇଣ୍ଟରେଷ୍ଟିଂ ଆର୍ଟିକଲଟା। ଜାଣିଛ ଏ ଆର୍ଟିକଲରେ କ'ଣ ଲେଖା ହେଇଛି?
କ'ଣ?
ଏ ଆର୍ଟିକଲରେ ଲେଖା ହେଇଛି ଯେ ତମେ ତମ ଲାଇଫ୍ ପାର୍ଟନରକୁ କେତେ ଭଲ ଭାବରେ ଜାଣିଛ। ମାନେ ତମେ ତମ ଲାଇଫ୍ ପାର୍ଟନର ବିଷୟରେ 5ଟି କଥା କହିବ, ଆଉ ଯଦି ସେ 5ଟା କଥା ଠିକ୍ ହୁଏ ତାହେଲେ you both are made for each other. Wow, କେତେ ଇଣ୍ଟରେଷ୍ଟିଂ ନା? ଚାଲ ଆମେ ବି ଟ୍ରାଏ କରିବା।
ଓ, ତମେ ଆଗ କଫି ପିଇଲ, ନହେଲେ ଥଣ୍ଡା ହେଇଯିବ।
ରାଧିକା, ତମ ହାତ ଏମିତି କାହିଁ ଥରୁଛି? ତମ କଫିରେ କିଛି ମିଶେଇନ ତ? କ'ଣ ମିଶେଇଛ?
ନାଇଁ, ମୁଁ
ଆରେ ବାବା, ମୁଁ ଜୋକ୍ କରୁଥିଲି। ଟିଭି ସିରିଆଲ ମାନଙ୍କରେ ଏମିତି ହୁଏ ତ, ସେଇଥିପାଇଁ। ରିଲାକ୍ସ ଦିଅ। ଚାଲ ଆମେ ଏବେ ସେ ଗେମ୍ଟା ଖେଳିବା। ପ୍ରଥମେ ତମେ ମୋ ବିଷୟରେ 5ଟା କଥା କୁହ, ଯେଉଁଥିରେ ଜଣାପଡ଼ିବ ଯେ ତମେ ମୋତେ ବେଶ ଭଲ ଭାବରେ ଜାଣିଛ।
ତମ ବିଷୟରେ ମୁଁ କ'ଣ କହିବି? ତମେ ଜଣେ ବହୁତ ଭଲ ମଣିଷ, ଆଉ ମୋ ଭାଗ୍ୟ ଯେ ମୁଁ ତମକୁ ମୋ ସ୍ୱାମୀ ରୂପରେ ପାଇଛି।
Thank you. ଏବେ ସେକେଣ୍ଡ କଥାଟା କୁହ।
ତମେ ପଢ଼ାପଢ଼ି କରିବାକୁ ବହୁତ ଭଲ ପାଅ, ଆଉ ଲେଖାଲେଖି ବି କର, ଆଉ ସବୁଦିନ ତମ ମନର ଭାବନାକୁ ତମେ ତମ ପର୍ସନାଲ ଡାଏରୀରେ ଲେଖ।
କରେକ୍ଟ। ଏବେ ଥାର୍ଡ଼ କଥାଟା କୁହ।
ତୃତୀୟ କଥାଟା ହେଉଛି ହ୍ୱାଇଟ୍ ତମର ଫେଭରେଟ୍ କଲର୍, ଧଳା ରଙ୍ଗ ତମର ବହୁତ ପସନ୍ଦ। ଆଉ ଚତୁର୍ଥ କଥାଟା ହେଉଛି ଖିଚୁଡ଼ି ତମର ଫେଭରେଟ୍ ଫୁଡ଼୍। ଆଉ ପଞ୍ଚମ କଥାଟା,
ଆଉ ପଞ୍ଚମ କଥାଟା ହେଲା, ମୁଁ ସାରା ଦୁନିଆରେ ମୋ ସ୍ତ୍ରୀ ରାଧିକାଙ୍କୁ ସବୁଠୁ ବେଶୀ ଭଲ ପାଏ, ଆଉ ସାରା ଜୀବନ ତାଙ୍କୁ ମୁଁ ଏମିତି ଭଲ ପାଉଥିବି। Now it's my turn. ଏବେ ମୁଁ ତମ ବିଷୟରେ 5ଟା କଥା କହିବି। ପ୍ରଥମ କଥା ହେଲା, ମୋ ରାଧିକା ଏ ଦୁନିଆର ସବୁଠୁ ସୁନ୍ଦର ଝିଅ। ଆଉ ଦ୍ୱିତୀୟ କଥା ହେଲା, ମୋ ରାଧିକା ସକାଳୁ ଉଠୁ ଉଠୁ ତାଙ୍କ ସାଇବାବାଙ୍କ ନାଁ ନିଅନ୍ତି ଆଉ ତାଙ୍କୁ ପୂଜା କରନ୍ତି। ଆଉ ତୃତୀୟ କଥା ହେଲା, ରାଧିକାଙ୍କ ଫେଭରେଟ୍ କଲର୍ ହେଉଛି ରେଡ଼୍। ଚତୁର୍ଥ କଥା ହେଲା, ମୋ ରାଧିକା ରାଣୀଙ୍କୁ ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ। ଆଉ ପଞ୍ଚମ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ରାଧିକା ରାଣୀଙ୍କ ହୃଦୟ ପୁରାପୁରି ନିର୍ମଳ, ଛନ୍ଦ କପଟ ବୋଲି କିଛି ବି ନାହିଁ। ଆଉ ସେ ତାଙ୍କ ସ୍ୱାମୀ ସାତ୍ୱିକକୁ କେବେ ବି ମିଛ କୁହନ୍ତିନି।
ସେଇଥିପାଇଁ ତ ମୁଁ ତାଙ୍କୁ ସବୁଠୁ ବେଶୀ ବିଶ୍ୱାସ କରେ। ଆଉ ମୁଁ ଜାଣିଛି ତମେ ମୋ ବିଶ୍ୱାସକୁ ଯେକୌଣସି ପରିସ୍ଥିତିରେ ବି କେବେ ବି ଭାଙ୍ଗିବନି।
ଆଜି ମୁଁ ପ୍ରଥମ ଥର ପାଇଁ ସାତ୍ୱିକଙ୍କର ବିଶ୍ୱାସ ଭାଙ୍ଗୁଛି ଆଉ ତାଙ୍କୁ ମିଛ କହୁଛି। ମୋତେ ଏସବୁ କରିବାକୁ ଆଦୌ ଭଲ ଲାଗୁନି। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
ଆରେ ଆରେ, ତମେ ଇମୋସନାଲି କାନ୍ଦିଲଣି? ହଁ, ଆଉ ଗୋଟେ ଖାସ୍ କଥା ଅଛି ମୋ ସ୍ତ୍ରୀଙ୍କର। ତାଙ୍କର ଏ ସୁନ୍ଦର ସୁନ୍ଦର ଆଖିରୁ ବହୁତ ଶୀଘ୍ର ମୋଟା ମୋଟା ଲୁହ ଗଳି ପଡ଼େ। ଆମେ ଦୁଇ ଜଣଙ୍କ ବିଷୟରେ ପୁରା ଠିକ୍ ଠିକ୍ ଆନ୍ସର୍ ଦେଇଛେ। ତାମାନେ ଆମେ ଦୁଇ ଜଣ ହେଉଛେ perfect couple. We are made for each other. ଆଉ ତା କାରଣଟା କ'ଣ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ସେଇଥିପାଇଁ ତ ଆମେ ଦୁହେଁ ଦୁହିଁଙ୍କୁ ବହୁତ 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 ଭଲ ପାଉ।
ମୋତେ ତମେ କ୍ଷମା କରିଦିଅ ସାତ୍ୱିକ। I am extremely sorry. I'm sorry.
Lisa, ଏଇ ମୁଁ ନା ଲିସାକୁ ଏବେ ସେଇଠି ଦେଖିଲି।
ଓ ଶିଟ୍, ତୁ ଦୁର୍ଗା ବୋଧେ ମୋତେ ଦେଖିଦେଲା।
ଲିସା ଏଠି କୋଉଠୁ ଆସିବ? ଏଇଟା ହେଉଛି ତମ ମନର ଭ୍ରମ, ତା ଛଡ଼ା କିଛି ବି ନୁହେଁ।
ସେ କଥା ମୁଁ କହିପାରିବିନି, ତମେ ଥରେ ଯାଇକି ଦେଖି ଆସ ପ୍ଲିଜ୍, ଯାଅ।
ଠିକ୍ ଅଛି, ତମେ କହୁଛ ଯଦି ମୁଁ ଦେଖିକି ଆସୁଛି। ଦୁର୍ଗା, କାହିଁ କେହି ତ ନାହାନ୍ତି? ପାଇଲ କାହାକୁ?
ନାଇଁ, ମତେ ଲାଗିଲା ଲିସା ଅଛନ୍ତି ବୋଲି।
ଆରେ ବାବା, ମୁଁ ତମକୁ କହୁଛି ନା, ଆରେ ଏଠି ଲିସା କୋଉଠୁ ଆସିବେ? ତମେ ବି ନା ଲିସାଙ୍କ ବିଷୟରେ ବୋଧେ ବହୁତ ଭାବି ଦେଇଛ, ସେଇଥିପାଇଁ ତମକୁ ଚାରିଆଡ଼େ ଖାଲି ଲିସା ଆଉ ଲିସା ହିଁ ଦେଖାଯାଉଛନ୍ତି। ତୁମେ ଆସିଲ, ଆସ, ଚାଲ, ଆରେ ଆସ।
ଓହୋ, ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ଛି ଛି, ଗୋବର ଉପରେ ମୋ ଗୋଡ଼ ପଡ଼ିବାର ଥିଲା। ଛି ଛି, ଏ ଗୋବରକୁ ବି ମୋ ରାସ୍ତାରେ ପଡ଼ିବାର ଥିଲା। ଛି। ଓ ନୋ, ଏ ଦି ଜଣ ପୁଣି କୁଆଡ଼େ ଚାଲିଗଲେ? ଶିଟ୍। ସେମାନେ ତ ଏଇ ବାଟ ଦେଇ ହିଁ ଆସିଥିବେ, ଏଠି ତ ଆଉ କୁଆଡ଼କୁ ଯିବା ପାଇଁ ବାଟ ବି ନାହିଁ ନିଶ୍ଚୟ। ତେଣୁ ସେମାନେ ଏଇଠି ହିଁ କୋଉଠି ଥିବେ। ହଁ, ଏଠି ଯେଉଁ ଏତେ ସବୁ ଛୋଟ ଛୋଟ ଘର ଅଛି, ସେମାନେ ଏଇ ଘର ଭିତରୁ କୋଉ ଘରକୁ ନିଶ୍ଚୟ ଯାଇଥିବେ।
ଧୀରେ, ଆଉ ଟିକେ। ହଁ, ହେଉଛି, ଆଉ ଟିକେ ବାବୁ। ଧୀରେ, ଆଉ ପାଦଟେ, ଆଉ ଗୋଟେ ପାଦ। ଧୀରେ, ଆଉ ଟିକେ, ଆଉ ଟିକେ। ହଁ।
ଏଇଠୁ ଫେରିଯିବା।
ହଁ, ଚାଲନ୍ତୁ ବାବୁ।
ଠିକ୍ ସେ ଚଲାବୁଲା କରୁଛ ତ?
ଶିବ,
ଭାଇ, ଭାଇ, ଭାଇ।
ମୁଁ ବହୁତ ଖୁସି, ମୋ ଭାଇର ଏତେ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି, ମୋ ଭାଇ ଚାଲି ବୁଲି ପାରିଲାଣି। ଆଉ ମୁଁ 100% ସିଓର ତୁ ବହୁତ ଜଲ୍ଦି ଭଲ ହେଇଯିବୁ।
ଜାଣିଛ ଭାଇ, ତମକୁ ଦେଖି ମୁଁ ପୁରା ଭଲ ହେଇଗଲିଣି।
ତୁ ଜାଣିଛୁ ମୁଁ ଆଜି ସାଙ୍ଗରେ କାହାକୁ ନେଇକି ଆସିଛି? ଆରେ ବାହାର କାହିଁକି ଛିଡ଼ା ହେଲା, ଭିତରକୁ ଆସ।
ଭାଉଜ,
ଦେଖି ଦେଖି।
ତମେ ବୁଝିପାରିବନି ଶିବ, ତମକୁ ମୁଁ ଦେଖି ମତେ କେତେ ଖୁସି ଲାଗୁଛି। ଭଗବାନଙ୍କ ଚମତ୍କାରକୁ ଦେଖ, ତମକୁ ସେ ମୃତ୍ୟୁ ମୁହଁରୁ ଫେରେଇ ଆଣିଲେ।
ଭାଉଜ, ତମେ ବି ଜାଣିନ ତମକୁ ମୁଁ ଦେଖି ମୁଁ ନିଜେ କେତେ ଖୁସି ଅଛି। ଭାଉଜ, ମୋର ଝିଆରୀ କି ପୁତୁରା ସେମାନେ କୁଆଡ଼େ ଗଲେ? ଭାଇ, ଭାଉଜ, ତମମାନେ ପରା ବାପା ମା ହବାକୁ ଯାଉଥିଲ। ଭାଉଜ, ତମ ଜୁନିୟର କୁଆଡ଼େ ଗଲା? ହଁ।
କୁହ ଭାଉଜ, ତମ ଜୁନିୟର କାଇଁ? ଭାଇ କୁହ, ପୁଅ ନା ଝିଅ? ଭାଉଜ ତମେ କୁହ, କୁହ ନା, ପୁଅ ନା ଝିଅ?
ପୁଅ ହେଇଛି ଶିବ, ପୁଅ ଘରେ ଅଛି।
ଆରେ ବାह, ମୁଁ ତ ଏବେ ଦାଦା ହେଇଗଲି। ସତରେ ଭାଉଜ, ମୋ ପୁତୁରାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଶିବକୁ ମୁଁ କ'ଣ କହିବି? ଯେଉଁଦିନ ଆମର କାର୍ ଆକ୍ସିଡେଣ୍ଟ ହେଇଥିଲା, ମୁଁ ମୋ ପିଲାକୁ ସେ ଆକ୍ସିଡେଣ୍ଟରେ ହରେଇ ଦେଇଥିଲି। ଆଉ ସେ ଆକ୍ସିଡେଣ୍ଟ ଆଉ କେହି ନୁହଁ, ଆମ ଦି ଜଣଙ୍କୁ ମାରିବା ପାଇଁ ଲିସା ହିଁ ପ୍ଲାନ୍ କରିଥିଲେ। ହେଲେ ଭଗବାନ ପୁଣି ଥରେ ମୋ କୋଳକୁ ସନ୍ତାନଟିଏ ଦେଲେ, କିନ୍ତୁ ମୋର ଦ୍ୱିତୀୟ ପୁଅକୁ ବି ଲିସା ମୋଠୁ ମିଛ କଥା କହି ଛଡ଼େଇ ନେଇଛନ୍ତି।
ଜାଣିଛ ଭାଇ, ମୋ ବାବା, ମା, ଲିସା, ସୁଇଟି ଖୁଡ଼ି ଆଉ ଦୀପିକାଙ୍କୁ ବହୁତ ମିସ୍ କରୁଛି। ମୋର ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଦେଖା କରିବାର ଅଛି। ମୁଁ ଘରକୁ ଫେରିଯିବା ପାଇଁ ଚାହୁଁଛି ଭାଇ, ହେଲେ ମୋ ପାଖରେ ମୋବାଇଲ ଫୋନ୍ ନାହିଁ, ଆଉ ଏଠି ବୈଦ୍ୟଙ୍କ ଘରେ ବି ଫୋନ୍ ନାହିଁ। ମୁଁ ଟିକେ ବାପା ଆଉ ଲିସାଙ୍କ ସାଙ୍ଗରେ ଫୋନ୍ରେ କଥା ହେବା ପାଇଁ ଚାହୁଁଛି। ଭାଇ, ମୋତେ ଟିକେ କଥା କରିଦିଅ ପ୍ଲିଜ୍ ଭାଇ, ପ୍ଲିଜ୍। କ'ଣ ହେଲା ଭାଇ? ଫୋନ୍ ଟିକେ ଲଗେଇ ଦିଅ।
ନାଇଁ ନାଇଁ, ସେ ଆକ୍ଚୁଆଲି କଥା କ'ଣ କି ଆମେ ତୋ ବିଷୟରେ ଘରେ କାହାକୁ କିଛି କହିନୁ।
ହେଲେ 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 କାହିଁକି ଭାଇ, କାହିଁକି ଘରେ ଜଣେଇନ?
ମାନେ ଆକ୍ଚୁଆଲି ଆମେ ଚାହୁଁଥିଲୁ କି ଘରେ ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ, ଆଉ ସେଇପାଇଁ କାହାକୁ କିଛି କହିନୁ। ଟିକେ ଭାବିଲୁ, ବାପା ମା ତତେ ଯେତେବେଳେ ପାଖରେ ଦେଖିବେ ତାଙ୍କୁ କେମିତି ଲାଗିବ, ମାନେ ସେମାନେ କେତେ ଖୁସି ହେବେ।
ଠିକ୍ ଯେ, ହେଲେ ଭାଇ ମୋତେ ଟିକେ ଲିସାଙ୍କ ସାଙ୍ଗରେ କଥା କରେଇ ଦିଅ ପ୍ଲିଜ୍ ଭାଇ, ପ୍ଲିଜ୍।
ଓଫୋ, ଏ ଆଦିତ୍ୟ ଆଉ ଦୁର୍ଗା କୁଆଡ଼େ ଚାଲିଗଲେ? ସେ ଦି ଜଣଙ୍କୁ କ'ଣ ପୃଥିବୀ ଖାଇଗଲା ନା ଆକାଶ କୁଆଡ଼େ ଗିଳିଦେଲା?
ତୁ ବସ୍ ଆରାମସେ। ଆକ୍ଚୁଆଲି ସେ ମୁଁ କ'ଣ କହୁଥିଲି କି ତୁ ଯଦି ଲିସାଙ୍କ ସହିତ ଫୋନ୍ରେ କଥା ନ ହେଇକି ଡାଇରେକ୍ଟ ତାଙ୍କୁ ଯାଇ ଦେଖା କରିବୁ କେମିତି ହେବ? ଇନଫ୍ୟାକ୍ଟ ମୁଁ କ'ଣ ଚିନ୍ତା କରିଛି କହିଲୁ, ମୁଁ କାଲି ତତେ ନିଜେ ଆସି ଲିସାଙ୍କ ସହିତ ଦେଖା କରିବାକୁ ନେଇଯିବି।
ତମେ ଦୁହେଁ ଆଦୌ ବୁଝିପାରିବନି ମୁଁ ଲିସାଙ୍କୁ କେତେ ମିସ୍ କରୁଛି। ତାଙ୍କ ସାଥିରେ ଟିକେ କଥା ହେବା ପାଇଁ, ତାଙ୍କୁ ଟିକେ ଦେଖା କରିବା ପାଇଁ ମୁଁ କେତେ ଛଟପଟ ହେଉଛି।
ବାସ୍ ଏଇ ଗୋଟିଏ ଘର ହିଁ ବାକି ଅଛି, ଆଉ ସବୁ ଘର ତ ମୁଁ ଦେଖି ସାରିଛି। ମୁଁ 100% ସିଓର ଯେ ଆଦିତ୍ୟ ଆଉ ଦୁର୍ଗା ଏଇ ଘରକୁ ହିଁ ଯାଇଥିବେ। ନାଇଁ, ଘରର ଆଗପଟୁ ଯିବାଟା ଠିକ୍ ହେବନି। ମୁଁ ଯାଉଛି ଆଗ ପଛପଟେ ଝରକାରେ ଦେଖେ, ତାପରେ ଯାଇକି ଆଗକୁ ଯିବେ।
ବଡ଼ ସାନ୍ତେ, ମହାକାଳ ବାବା ଆସିଗଲେଣି।
ମା, ଏ ଭିକାରୀ ଜଣକ କିଏ?
ଚୁପ୍ କର ଲୋପା, ଏକଦମ ପାଟି ବନ୍ଦ କର। ଆରେ କୋଉ ଭିକାରୀ ଫିକାରୀ ନୁହନ୍ତି, ଇଏ ହେଉଛନ୍ତି ବାବା ମହାକାଳ କାଳୀଚରଣ, ଜଣେ ଅଘୋରୀ ତାନ୍ତ୍ରିକ।
ବାବାରେ, ଆଉ ଜଣେ ତାନ୍ତ୍ରିକ ଆସି ହାଜର ହେଇଗଲେ।
ନା ନା ନା, ମୁଣ୍ଡ ବାଡ଼େଇ ଦେଲେ ବି ମୁଁ ଆଉ ଜମାରୁ ସେଇ ଯୋଉ ଗନ୍ଧିଆ ଗୋବର ସ୍ନାନ କରିବିନି। ଛି।
ହରିଓମ ବାବା, ପ୍ରଣାମ। ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ।
ଓ ନୋ, ଏଠି ତ ଗୋଟେ ବୁଢ଼ା ଡ୍ରେସ୍ ଚେଞ୍ଜ କରୁଛି। ହେଲେ ସେ ଆଦିତ୍ୟ ଆଉ ଦୁର୍ଗା ଗଲେ କୁଆଡ଼େ?
ଆମେ ବାହାରି ଯାଉଛୁ, ତୋର ଏ ଅବସ୍ଥାରେ ବାହାରକୁ ଆସିବା ଠିକ୍ ନୁହେଁ।
ଭାଇ, ଗୋଟେ ପଟେ ତମେ କହୁଛ ଯେ ମୁଁ ଜଲ୍ଦି ସୁସ୍ଥ ହେଇଯାଏ, ପୁଣି କହୁଛ ମୋର ବାହାରକୁ ବାହାରିବା ଦରକାର ନାହିଁ। ଭାଇ, ମୁଁ ଯଦି ଚଲାବୁଲା କରିବିନି, ବଡି ମୁଭମେଣ୍ଟ କରିବିନି, ତାହେଲେ ମୁଁ ଶୀଘ୍ର ସୁସ୍ଥ ହେବି କେମିତି? ଭାଇ, ତମେ ଆଉ ଦୁର୍ଗା ଭାଉଜ ଚାଲି ଯାଉଛ ଯେ ମୋତେ ଜମାରୁ ଭଲ ଲାଗୁନି। ମୁଁ ପୁଣି ଥରେ ଏକୁଟିଆ ହେଇଯିବି।
ତୁ ଜମା ବି ବ୍ୟସ୍ତ ହନି, ଆମେ ତୋତେ ଏଠୁ ଖୁବ୍ ଶୀଘ୍ର ନେଇଯିବୁ।
ହଁ ଭାଇ, ମୁଁ ତମକୁ ପୁଣି ଥରେ ମନେ ପକାଇ ଦେଉଛି, ତମେ ମୋତେ ଯେମିତି ବି ହଉ ଲିସାଙ୍କ ସାଥିରେ ଦେଖା କରେଇଦେବ। ଭାଇ, ଭୁଲିଯିବନି। ଦେଖ, ତମେ ମୋତେ ପ୍ରମିସ୍ କରିଛ, ଭୁଲିଯିବନି।
ଆମେ ଆସୁଛୁ, ଟେକ୍ କେୟାର।
ଇଏ ତ ଗାଡ଼ିର ହର୍ନ ଶୁଭୁଛି, ବୋଧହୁଏ ଆଦିତ୍ୟ ଦୁର୍ଗା ଚାଲିଗଲେଣି।